ଗୋଟିଏ ଗ୍ରାମରେ ଅନେକ ଗୁଡ଼ିଏ ଛେଳି ରହୁଥିଲେ। ଛେଳିମାନେ ପାଖରେ ଥିବା ଜଙ୍ଗଲକୁ ଯାଇ ଆନନ୍ଦରେ ଚରି ଆସନ୍ତି। ଦିନକର କଥା, ସକାଳ ହେବା ମାତ୍ରେ ଛେଳିମାନେ ଗାଁରୁ ବାହାରିଗଲେ ଚରିବାକୁ ଜଙ୍ଗଲକୁ। ସବୁ ଛେଳିମାନେ ସାଙ୍ଗ ହୋଇ ଚରୁଥିଲା ବେଳେ ଗୋଟିଏ ଛେଳି ଅଧିକ ଲଟାପତ୍ର ଖାଉ ଖାଉ ଧୀରେ ଧୀରେ ଜଙ୍ଗଲ ଭିତରକୁ ଚାଲିଗଲା ଓ ତାର ସାଙ୍ଗମାନଙ୍କଠାରୁ ଦୂରେଇଗଲା। ଦିନ ଥିବାରୁ ତାର ସାଙ୍ଗମାନଙ୍କ ପ୍ରତି ଧ୍ୟାନ ରହିଲା ନାହିଁ। ଧୀରେ ଧୀରେ ବେଳ ବୁଡ଼ିଲା, ସନ୍ଧ୍ୟା ହେବାକୁ ଲାଗିଲା। ଛେଳିଟି ଘରକୁ ଯିବାକୁ ବାହାରିଲା ଆଉ ସେ ବାଟ ପାଇଲା ନାହିଁ। ଶେଷରେ ସେ ବୁଲି ବୁଲି ଥକିଗଲା ଆଉ ଗୋଟେ ଗଛ ପାଖରେ ଯାଇ ଠିଆ ହୋଇ ମନେ ମନେ ଭାବିବାକୁ ଲାଗିଲା କି ମୁଁ ଆଜି ରାତିଟା ଏହି ଜଙ୍ଗଲରେ କେଉଁଠି କାଟିବାକୁ ହେବ ଓ ସକାଳ ହେଲେ ଘରକୁ ଯିବାକୁ ହେବ। ଛେଳିଟି ଏମିତି ଭାବି ଜଙ୍ଗଲରେ ରହିବା ପାଇଁ ଏକ ସୁରକ୍ଷିତ ସ୍ଥାନ ଖୋଜିବାକୁ ବାହାରିଗଲା। ଆଉ ସେ ବୁଲି ବୁଲି କିଛି ବାଟ ଗଲା ପରେ ଏକ ଗୁମ୍ଫା ପାଖରେ ପହଞ୍ଚିଲା ଏବଂ କହିଲା,
ହଁ, ଆଜି ରାତିଟା ଏଇ ଗୁମ୍ଫାରେ କାଟିନେବି। ଏଠାରେ ହିଁ ମୁଁ ସୁରକ୍ଷିତ ରହିବି।
ଏହା କହି ଛେଳିଟି ଗୁମ୍ଫା ଭିତରକୁ ଗଲା ଆଉ ସେଠାରେ ବିଶ୍ରାମ କଲା। ହେଲେ ଛେଳିଟି ଜାଣି ନଥାଏ ଯେ ଗୁମ୍ଫାଟି ବାଘର ଗୁମ୍ଫା ବୋଲି। ଏମିତି କିଛି ସମୟ ଗଲା। ବାଘ ତାର ଗୁମ୍ଫାକୁ ଫେରିଲା। ସେ ଗୁମ୍ଫା ପାଖରେ ହୋଇଛି ତ ତାକୁ ଲାଗିଲା କି ଗୁମ୍ଫା ଭିତରେ କିଏ ଗୋଟେ ଅଛି ବୋଲି। ବାଘଟି କହିଲା,
କିଏ ମୋ ଗୁମ୍ଫା ଭିତରେ ଅଛି?
ଏହା ଶୁଣି ଛେଳିଟି ବହୁ ଡରିଗଲା। ସେ କ'ଣ କରିବ ବୋଲି ଜାଣିପାରିଲା ନାହିଁ। ସେ
କହିଲା, ମରିବି ତ ଡରିବି କ'ଣ ପାଇଁ? ଠିକ୍
ସେତିକିବେଳେ ତାର ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା ଆଉ ସେ ସ୍ୱର ବଦଳାଇ ମୋଟା କଣ୍ଠରେ କହିଲା,
ମୁଁ ହେଉଛି ବାଘ। ଜଙ୍ଗଲ ଜଙ୍ଗଲ ବୁଲି ବାଘମାନଙ୍କୁ ଖାଏ।
ଏହା ଶୁଣି ବାଘଟି ମନେ ମନେ ଭାବିଲା,
ଜଙ୍ଗଲରେ ଏମିତି ନୂଆ ଜୀବଟି କ'ଣ? ଆଉ ମୁଁ ଯଦି ଗୁମ୍ଫା ଭିତରକୁ ଯାଏ, ରାତି ଅଛି, ଦେଖାଯିବନି, ମତେ ଖାଇଯିବ।
ଏହା ଭାବି ବାଘଟି ଜଙ୍ଗଲ ଭିତରକୁ ପଳାଇଲା। ଛେଳିଟି ସୁରକ୍ଷିତ ଭାବରେ ରାତି କାଟିଲା ଆଉ ସକାଳ ହେବା ମାତ୍ରେ ଘରକୁ ଫେରିଗଲା। ଏମିତି ଭିଡ଼ିଓ ଗୁଡ଼ିକ ଦେଖିବାକୁ ଆମର ଚ୍ୟାନେଲକୁ subscribe and bell icon press କରନ୍ତୁ।